SBM job requirement ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତେବେ ମୁଁ ଆଜି ଆଉ ଗୋଟେ ନୂଆ କ୍ଲାସ୍ ନେଇ ଆସିଯାଇଛି, ଯାହାକି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରୁଥିଲେ, ଏସ୍ ଉପରେ ଟାର୍ଗେଟ୍ କରି କରୁଛେ। ବାକ୍ୟ ଆଜି ମୁଁ ନେଇକି ଆସିଛି ବାକ୍ୟ।
ତ ଦେଖନ୍ତୁ, ପୂର୍ବରୁ ମୁଁ ଓଡ଼ିଆ ଗ୍ରାମାରର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ନେଇକି ଆସିଛି, ଯାହାକି ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ଦେଖିନେବେ। ଆଉ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ସେଠିକି ଯାଇ ଦେଖି ବି ପାରିବେ। ଦେଖନ୍ତୁ, ପୂର୍ବରୁ ଓଡ଼ିଆ ଗ୍ରାମାରର ବହୁତ ଗୁଡ଼ିଏ ଚାପ୍ଟର ମୁଁ କଭର୍ କରିସାରିଲିଣି।
ତ ଦେଖନ୍ତୁ, ଏଠି ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପଗତ ସହିତ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବୁଝିହେଲା? ଦେଖନ୍ତୁ, ଗଠନ କଳା ଓ ପ୍ରାକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ବୁଝିହେଲା? ତ ବାକ୍ୟ ରୂପ ଆମେ କ'ଣ କ'ଣ ଜାଣିବା? ଦେଖନ୍ତୁ, ଗଠନାତ୍ମକ ରୂପ ଗୋଟେ ଅଛି, ପ୍ରକାର୍ଯ୍ୟାତ୍ମକ ରୂପ ଗୋଟେ ଅଛି। ବୁଝିଲା? ତ ଗଠନାତ୍ମକ ରୂପରେ କ'ଣ କ'ଣ ଯାଉଛି ଆମର? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ଆମର ଯାଉଛି। ଆଉ ପ୍ରକାର୍ଯ୍ୟାତ୍ମକ ରୂପରେ କ'ଣ ଯାଉଛି? ଦେଖନ୍ତୁ, ବିବୃତ୍ତି ସୂଚକ ବାକ୍ୟ, ଆଦେଶ, ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ବୁଝିହେଲା? ତ ଚାଲନ୍ତୁ ଗୋଟେ ଗୋଟେ କରି ଆମେ ଜାଣିବା ଗଠନାତ୍ମକ ରୂପର ଯେଉଁ ବାକ୍ୟ ଗୁଡ଼ା ଅଛି ଆଉ ପ୍ରକାର୍ଯ୍ୟାତ୍ମକ ରୂପର ଯେଉଁ ବାକ୍ୟ ଗୁଡ଼ା ଅଛି, ଡିଟେଲ୍ସ ତା'ର ଡିସ୍କସନ୍ କରିବା ଆଉ ଜାଣିବା ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ମିଶ୍ର ବାକ୍ୟ କ'ଣ। ଚାଲନ୍ତୁ ପ୍ରଥମେ ଜାଣିବା। ତ ଦେଖନ୍ତୁ, ଏବେ ସର୍ବପ୍ରଥମେ ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିଥାଉ। ବୁଝିହେଲା? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ବୁଝିହେଲା? ସେବା କରନ୍ତି, ଭଲ ପାଆନ୍ତି, ଏଗୁଡ଼ାକ ଆପଣମାନଙ୍କର ସମାପିକା କ୍ରିୟା। ବୁଝିହେଲା? ପ୍ରବଣ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଶିଳ୍ପୀ, ଜ୍ଞାନୀ। ତାପରେ ନେକ୍ସଟ ଦେଖିବା ଆମେ ଯୌଗିକ ବାକ୍ୟ କ'ଣ। ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିଥାଉ। ବୁଝିହେଲା? ତ ଚାଲନ୍ତୁ ଏହାର ଏକ୍ଜାମ୍ପଲ୍ ଦେଖିବା। ତ ଦେଖନ୍ତୁ, ଯୌଗିକ ବାକ୍ୟରେ ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ବୁଝିହେଲା? ଦେଖନ୍ତୁ, ଏଠି ଏ ଚାରିଟି ଆମେ ଯେଉଁ ଉଦାହରଣ ନେଲେ, ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶ୍ର ପୂର୍ଣ୍ଣ ବାକ୍ୟ ହୋଇଛି। ବୁଝିହେଲା? ତେଣୁ ଏଗୁଡ଼ିକ ସଂଯୋଜନ ଅବ୍ୟୟ ମଧ୍ୟ କୁହାଯିବ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ବୁଝିହେଲା ଯୌଗିକ ବାକ୍ୟ କ'ଣ? ତେବେ ନେକ୍ସଟ ଆମେ ଦେଖିବା ଏବେ ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ କ'ଣ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଏବେ ତାର ଉଦାହରଣ ଦେଖିବା ଆମେ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ବୁଝିହେଲା? ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରି
କରୁଛ, ତେବେ ଆଜିର କାମ ଏବେ କର। ଏବେ ଦେଖିବା ଆମେ ଏହାର ଏକ୍ଜାମ୍ପଲ୍ ଯେଉଁ ନେଇଥିଲେ ଆମେ, ଏହାର ପ୍ରଧାନ ବାକ୍ୟ କେଉଁଟା, ଅପ୍ରଧାନ ବାକ୍ୟ କେଉଁଟା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ସେତେବେଳେ ରତନ ଘରେ ନଥିଲା, ଏହା ହେଲା ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏହା ହେଲା ଅପ୍ରଧାନ ବାକ୍ୟ। ନେକ୍ସଟ କ'ଣ ଅଛି? ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଥିରେ ସନାତନ ଶ୍ରେଣୀରେ ପ୍ରଥମ ହେବ ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ଏହା ହେଲା ଅପ୍ରଧାନ ବାକ୍ୟ। ତାପରେ ନେକ୍ସଟ ଦେଖିବା, ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଦେଖନ୍ତୁ, ଏଥିରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏହା ହେଲା ପ୍ରଧାନ ବାକ୍ୟ। ଦରକାର ସମୟରେ ଯିଏ ସାହାଯ୍ୟ କରନ୍ତି, ଏହା ହେଲା ଅପ୍ରଧାନ ବାକ୍ୟ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଥିରେ ଆମେ ଦେଖିବା, ଆଜିର କାମ ଏବେ କର, ଏହା ହେଲା ପ୍ରଧାନ ବାକ୍ୟ। କାଲିର କାମ ଯଦି ଆଜି କରୁଛ କି, ଏହା ହେଲା ଅପ୍ରଧାନ ବାକ୍ୟ। ବୁଝିହେଲା? ତେବେ ଏଠି ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୋଇଥାଏ। ବୁଝିହେଲା? ଏବେ ଦେଖିବା ଆମେ ମିଶ୍ର ବାକ୍ୟ କ'ଣ। ଦେଖନ୍ତୁ, ମିଶ୍ର ବାକ୍ୟ ହେଲା ଆପଣମାନଙ୍କର ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେମିତି ତାର ଏକ୍ଜାମ୍ପଲ୍ ଦେଖିବା, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଦେଖନ୍ତୁ, ବାକ୍ୟଟି ଅସମ୍ପୂର୍ଣ୍ଣ ହୋଇଯାଇଛି, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ନେକ୍ସଟ ଦେଖିବା, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏହା ହେଲା ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହା ହେଲା ସରଳ ବାକ୍ୟ। ବୁଝିହେଲା? ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ବୁଝିହେଲା? ଏହା ହେଲା ମିଶ୍ର ବାକ୍ୟ। ଦେଖନ୍ତୁ, କେତୋଟି ଅସମ୍ପୂର୍ଣ୍ଣ ବାକ୍ୟ ଆଉ ସରଳ ବାକ୍ୟ ଦୁଇଟାକୁ ମିଶେଇକିରି ଆମେ ମାନେ କରିଦେଲେ ମିଶ୍ର ବାକ୍ୟ। ବୁଝିହେଲା? ଏଇ ଥିଲା ଏକ୍ଜାମ୍ପଲ୍ ମିଶ୍ର ବାକ୍ୟର। ଏବେ ଦେଖିବା ଆମେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ କ'ଣ କ'ଣ। ଦେଖନ୍ତୁ, ଦେଖିବା ଆମେ ବିବୃତ୍ତି ସୂଚକ ବାକ୍ୟ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବ୍ୟକ୍ତିକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଏହାର ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା। ଏ ବର୍ଷ ପ୍ରବଳ ଶୀତ ହୋଇଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ବୁଝିହେଲା? ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି କରାଯାଇଛି। ବୁଝିହେଲା? ଏହା ହେଲା ଆପଣମାନଙ୍କର ବିବୃତ୍ତି ସୂଚକ ବାକ୍ୟ। ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କ'ଣ। ନିର୍ଦ୍ଦିଷ୍ଟ, ଦେଖନ୍ତୁ, ସରି, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ ହୋଇଛି। ବୁଝିହେଲା? ନେକ୍ସଟ ଦେଖିବା ଆମେ ପ୍ରଶ୍ନ ସୂଚକ ବାକ୍ୟ। ଦେଖନ୍ତୁ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଦେଖିବା, ତମେ କେବେ ଆସିଲ? ଆଜି କେତେ ତାରିଖ? ଦେଖନ୍ତୁ, କୋଶ୍ଚିନ୍ ମାର୍କ ଲାଗିଛି। ବାକ୍ୟରେ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତାପରେ ନେକ୍ସଟ ଦେଖିବା ଆମେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବୁଝିଲା? ତାର ଏକ୍ଜାମ୍ପଲ୍ ଦେଖିବା। ବାପା ଏତେ ଟଙ୍କା ଦେଲେ, ଏକ୍ସକ୍ଲାମେସନ୍ ମାର୍କ ଲାଗିଛି, ବିସ୍ମୟ ସୂଚକ ବାକ୍ୟ। ସତରେ ତମେ ଆସିଛ? ଦେଖନ୍ତୁ, ବିସ୍ମୟ ସୂଚକ ମାର୍କ ଲାଗିଛି। ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରାଯାଇଛି। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମେ ନାସ୍ତି ସୂଚକ ବାକ୍ୟ। ଦେଖନ୍ତୁ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତାର ଏକ୍ଜାମ୍ପଲ୍ ଦେଖିଦେବା। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳି ପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି। ବୁଝିହେଲା? ଏହା ହେଲା ଆପଣମାନଙ୍କର ନାସ୍ତି ସୂଚକ ବାକ୍ୟ। ତ ଏଇ ଥିଲା ଆପଣମାନଙ୍କର ବାକ୍ୟ ଏବଂ ଏହାର ପ୍ରକାରଭେଦ। ତ ଯଦି ଭିଡ଼ିଓଟି ଆଜିର ଯଦି ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍ କରିଦେବେ, ଆପଣଙ୍କ ବନ୍ଧୁଗଣ ସାଙ୍ଗରେ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଏମିତି ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much.